ପହଞ୍ଚିଗଲୁ ଆମ ଗାଁ ଦୁର୍ଗା ପୂଜାରେ। ଯେହେତୁ ଆଜି ମାଙ୍କ ଦଶମୀ ପୂଜା, ସେଥିପାଇଁ ମଣ୍ଡପ ଓ ମେଳା ପଡ଼ିଆ ପ୍ରବଳ ଭିଡ଼, ଯେମିତି ଲାଗୁଛି ଅଦିନିଆ ବାଲିଯାତ୍ରା। ସେଇ ଭିଡ଼ ଭିତରେ ଆମେ ବୁଲାବୁଲି କଲୁ। ଦେଖିଲୁ ସେଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଇଚ୍ଛା ଥିଲା ସବୁ କିଣିବାକୁ, କିନ୍ତୁ ଆମ ପାଖରେ ସେତିକି ପଇସା ନଥିଲା। ଏମିତି ବୁଲୁ ବୁଲୁ ପହଞ୍ଚିଗଲୁ ଯାଇ ବ୍ରହ୍ମପୁର ଆଚାର ପାଖରେ। ଏମିତି ଆଚାର ଦେଖିଲୁ, ମୋ ପାଟିରୁ ତ ଲାଳ ଆସିଲା। ଆପଣଙ୍କ ପାଟିରୁ ଲାଳ ଆସିଲା କି ନାହିଁ କହିବେ କମେଣ୍ଟରେ। ଆସିବନି କେମିତି? ମୁଁ ମୋ ଭାଇ ସହ ଗୋଟେ ସେଲ୍ଫି ନେଲି। ତାପରେ ଏମିତି ବୁଲାବୁଲି ନିଜ ନଜର ପଡ଼ିଗଲା ରିଙ୍ଗ ଖେଳ ପାଖରେ। ମୋ ଭାଇ ଓ ମୁଁ ଟିକେ ରିଙ୍ଗ ଖେଳିଦେଲୁ। ତାପରେ ବହୁତ ବିଳମ୍ବ ହେବାରୁ ଘରକୁ ଫେରିବାକୁ ପଡ଼ିଲା। ଅଧିକ ଆଗୁଆ ହେଇଗଲା।
ଆଖି କରିଦେ ଲଢ଼େଇ।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କ ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଜୟ ଜଗନ୍ନାଥ, ରହିଲି, ନମସ୍କାର।